ନମସ୍କାର, ଜ୍ଞାନସାଗର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲିପ୍ସା। ଆଜିର ବିଷୟବସ୍ତୁ ହେଉଛି ଗୁରୁ ନାନକ ଜୟନ୍ତୀ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋତେ ଆଜି ଗୁରୁ ନାନକଙ୍କ ଜୟନ୍ତୀ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ନାନକଙ୍କ ବାପାଙ୍କ ନାମ ଥିଲା କଲ୍ୟାଣ ରାୟ, ତାଙ୍କ ମାତାଙ୍କ ନାମ ଥିଲା ତୃପ୍ତା। ବାଲ୍ୟକାଳରୁ ହିଁ ସେ ନିଜକୁ ଭଗବାନଙ୍କଠାରେ ସମର୍ପଣ କରିଦେଇଥିଲେ। ସେ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଭଗବାନଙ୍କୁ ମନେ ପକାଉଥିଲେ। ବାଧ୍ୟ ହୋଇ ବାପା ତାଙ୍କୁ କେତେ ଗୁଡ଼ିଏ ଗାଈ ଆଣି ଦେଇଥିଲେ। ସେଗୁଡ଼ିକ ନାନକଙ୍କ ଦାୟିତ୍ୱରେ ହିଁ ଛାଡ଼ି ଦେଇଥିଲେ। ତେଣୁ ନାନକ ଗାଈଗୁଡ଼ିକ ଚରାଉଥିବା ବେଳେ ସେ ଗଛ ମୂଳେ ବସି ଭଗବାନଙ୍କୁ ଧ୍ୟାନ କରୁଥିଲେ। ସେ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ହିଁ ଭଗବାନଙ୍କୁ ମନେ ପକାଉଥିଲେ। ବାପା ଗୋଟିଏ ଉପାୟ ଚିନ୍ତା କରି କହିଲେ ଯେ ଯଦି ତାଙ୍କୁ କିଛି ବ୍ୟବସାୟ ମିଳିଯାଏ, ତେବେ ଭଗବାନଙ୍କ ପ୍ରତି ତାଙ୍କ ମନ ଉଡ଼ିଯିବ। ତେଣୁ ସେ ତାଙ୍କୁ କିଛି ଟଙ୍କା ଦେଲେ ଆଉ କିଛି ବ୍ୟବସାୟ ଆରମ୍ଭ କରିବା ପାଇଁ କହିଥିଲେ। ସେ ସହର ଯିବା ବାଟରେ ସାଧୁମାନଙ୍କ ସେବାରେ ହିଁ ଅଧିକ ଟଙ୍କା ଖର୍ଚ୍ଚ କରିଦେଇଥିଲେ। ବାପା ରାଗିଯାଇ ତାଙ୍କୁ ବିବାହ କରିଦେଇଥିଲେ। ବିବାହ ପରେ ତାଙ୍କର ଦୁଇଟି ପୁତ୍ର ସନ୍ତାନ ଜାତ ହୋଇଥିଲା। ତିଳି ମାତ୍ର ବି ସେ ସେତେବେଳୁ ଭଗବାନଙ୍କ ଠାରୁ ତାଙ୍କ ମନ ଉଡ଼ି ଯାଇନଥିଲା। ସେ ପ୍ରତ୍ୟେକଟି କାର୍ଯ୍ୟରେ ବି ଭଗବାନଙ୍କୁ ମନେ ପକାଉଥିଲେ, ଅଥବା ସେ କାମ କରିଥିଲେ, ହେଲେ କାମ ପ୍ରତି ତାଙ୍କର ମନ ଲାଗିଲା ନାହିଁ। ତେଣୁ ସେ ଏକ ଜଙ୍ଗଲରେ ଏକ ଆଶ୍ରମ ତିଆରି କରିଥିଲେ। ସେ ଆଶ୍ରମରେ ହିନ୍ଦୁ ମୁସଲମାନ ଉଭୟ ପୂଜା କରିବାକୁ ଆସୁଥିଲେ। ନାନକ ପୁରୀଠାରେ ନିଜ ଶିଷ୍ୟମାନଙ୍କୁ କେତେକ ବାଣୀ ଶୁଣାଉଥିଲେ। ସେ ମଧ୍ୟ ଶ୍ରୋତାମାନଙ୍କୁ ନିଜ ଭଜନରେ ମୁଗ୍ଧ କରିଦେଉଥିଲେ। ସେ ପଥ ଭ୍ରମ କରି ନିଜର ଆଲୋକ ଶକ୍ତି ଲୋକମାନଙ୍କୁ ପ୍ରଦାନ କରୁଥିଲେ। ପରେ ସେ ଏକ ସାଧୁ ପାଲଟି ଯାଇଥିଲେ। 1539 ମସିହାରେ ନିଜର ପ୍ରିୟ ଶିଷ୍ୟ ଅଙ୍ଗଦେବଙ୍କୁ ସମସ୍ତ ଦାୟିତ୍ୱ ଦେଇ ଦେଇ ସେ ପ୍ରାଣତ୍ୟାଗ କରିଥିଲେ। ତେଣୁ ନାନକଙ୍କର ବାଣୀ ଏବେ ମଧ୍ୟ ଇତିହାସରେ ଲିପିବଦ୍ଧ ହୋଇ ରହିଛି। ସେ କେବଳ ଶିଖ ନଥିଲେ, ସେ ଉଭୟ ହିନ୍ଦୁ ଆଉ ମୁସଲମାନ ଦେବତାକୁ ପୂଜା କରୁଥିଲେ। ତାଙ୍କ ମାନେ ଏ ଜାତିର କିଛି ମାନେ ନାହିଁ। ଭଗବାନଙ୍କୁ ହିଁ ପୂଜା କରିବା ଆମର କର୍ତ୍ତବ୍ୟ। ଶେଷରେ ମୁଁ ଏତିକି କହିବି, ଏଇ ନାନକଙ୍କର ଫଟୋକୁ ମୁଁ ଶ୍ରଦ୍ଧାଞ୍ଜଳି ଦେଇ ଆଜିର ବିଷୟବସ୍ତୁ ଗୁରୁ ନାନକ ଜୟନ୍ତୀକୁ ଏଇଠି ଶେଷ କରୁଛି। ଜୟ ହିନ୍ଦ।